ମୀରା ଏବେ ଚାଲି ଚାଲି ହାଲତ ଖରାପ, ସିଏ ଏବେ ଚପଲ ଧରି ଚାଲିଛନ୍ତି। କ୍ୟାମେରା ଦେଖିକି ଚପଲ ପିନ୍ଧିଦେଲେ ମୀରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଏବେ ହରିଣ ଅଛନ୍ତି। ଦେଖନ୍ତୁ ଭାଇମାନେ, କେତେ ବଢ଼ିଆ ଲାଗୁଛି ଜାଗାଟା। ଦେଖନ୍ତୁ, ପୁରା କାଠରେ ବନା ହେଇଛି, ପୁରା ଉପରେ ଉପରେ ଯିବା ପାଇଁକା ଏକ ନମ୍ବର ଫିଲ୍ ହେଉଛି ନାଇଁ କି? କୁମ୍ଭୀର ଶୋଇଛି ଆଁ କରିକି,
ନା ମୁଁ ଏଟା ଫାଇବରଟା।
କେଡ଼େ ଲମ୍ବା କୁମ୍ଭୀର,
କୁମ୍ଭୀର ମତେ କାମୁଡ଼ିବ ଦେଖୁନୁ।
କୁମ୍ଭୀର ଷ୍ଟାଚୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି, ଆଉ ୟା ନାଁ ହେଉଛି ରୂପା, ନିତୁ, ଶୁଭ, ଦୀପା, ମୀରା।
ହାଏ।
ଆମେ ଯାଉଛୁ ପିକନିକ୍ କରିବା ପାଇଁକା ଭିତରକନିକା। ତ ଆଉ ପେଣ୍ଠ ବି ଅଛି ତା ଦେହରେ, ସେଇ ଲିଷ୍ଟ ବି ଅଛି, ଦେଖାଦେବ। ଆମେ ଟାଇମ୍ ହେଲେ ପେଣ୍ଠ ବି ଯିବୁ। ତ ଆମ ଜର୍ଣ୍ଣି ଏବେ ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ଆମେ ପ୍ରଭୁ ଜୟ ଜଗନ୍ନାଥ ନାଁ କହିକି ଆମ ଯାତ୍ରା ଏଇଠୁ ଆରମ୍ଭ କରିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଏବେ ଆସିକି ଆମେ ପହଞ୍ଚିଗଲୁ ରିଗାଡ଼ ଘାଟରେ, ମତଲବ ଏଇଟା ଆମ ଜୈନ ଘାଟ କହନ୍ତି। ତ ଆମେ ସବୁ ପହଞ୍ଚିଗଲୁ, ରୂପା, ଦୀପା, ମୁଁ, ନିତୁ, ଶୁଭମ। ତ ଏବେ ଆମେ ସେପଟ ପାରିକି ଯିବୁ ଭିତରକନିକା। ତ ଦେଖାଯାଉ, ଘାଟ ଆସିନି, ଘାଟ ଆସିଲେ ଯିବୁ ଆମେ ସମସ୍ତେ। ଏ ଆମ ଶୁଭ ବାବୁ, ନିତୁ, ମୀରା ନା ଏଇଟା ମୀରା, ଦୀପା ଆଉ ରୂପା। କ'ଣ ଦେଖୁଛ
ଏ ମାଛ କଣ କହିଲୁ?
କୋଉଠି?
କୋଚିଆ ନା କଣ? ତୋରି ତୋରି
ତୋରି ମାଛ ବେ, ତୋରି ନା କୋଚିଆ, କୋଚିଆ, କୋଚିଆ ତୋରି।
ଦିଟା
ହଁ, କୋଚିଆ ତୋରି ସାପ ରକମ ଦେଖାଯାଉଛି।
କଙ୍କଡ଼ା ମରିଯାଇଛି।
ଏବେ ଆମେ ଅଛୁ ରିଗାଡ଼ ଘାଟରେ। ଘାଟ ଆସିଥିଲା ପଳେଇଲା, ଆମେ ଲେଟ୍ ହେଇଗଲା ଟିକେ। ତ ଆସିଲେ ଡଙ୍ଗା, ତା ଦେହରେ ବସିକିନା ଯିବୁ। ଏ ବହୁତ ବଡ଼ ନଈଟା ଏଟା। ଏପଟ ଏଠୁ ଆମେ ବସିବୁ ପୁରା ସିଆଡ଼େ ଯାଇକି ସିଏ ଅଛି ଘାଟ। ତ ଦେଖ ଯିବା ଆଗକୁ କ'ଣ କେମିତି ଡଙ୍ଗାରେ ବସିବୁ ଯିବୁ, ଚାଲ ଦେଖିବା। ବର୍ତ୍ତମାନ ଡଙ୍ଗା ଆସିଗଲା, ଲାଗିଗଲା ଆମ ଘାଟରେ।
କମ୍ପ୍ୟୁଟର କ୍ଲାସ।
ସବୁ ବସିଛନ୍ତି ଯିବା ପାଇଁକା।
ମୀରା କାନ୍ଦିଲାନି।
ଡଙ୍ଗା ଏବେ ଲାଗିଲା ଆସିକି, ଲାଗୁଛି ଆସିକି, ଯିବା ବସିକି ଆ ଦେହରେ।
ଏସବୁ ଯାଉଛନ୍ତି ଡଙ୍ଗାରେ ବସିବେ। ଆଗେ କଣ ପଳେଇଲଣି, ଗାଡି ବସିନି। ବିକିଆ ମୁଁ ଆମର ଏବେ ଗାଡି ନେଇକି ଆସିଲେ। ଶୁଭ ବି ଆଉଛି ପଛେ ପଛେ। ଡଙ୍ଗାରେ ଏବେ ଗାଡି ରଖାହବ।
ରଖାହବ ଏବେ ଏଇ ଡଙ୍ଗା ଭିତରେ। ଏସବୁ ସେଲ୍ଫି ନେଲେଣି ଗାଡ଼ି ଭିତରେ, ଡଙ୍ଗା ଭିତରେ ଯାଇକି।
ବସିବ ସମସ୍ତେ। ଡଙ୍ଗା ଏବେ ଡଙ୍ଗାରେ ବସିଲୁ, ଡଙ୍ଗା ଛାଡ଼ିବ ଏବେ। ପୁରା ସେପାରିକି ଯିବାକୁ ପଡ଼ିବ, ବହୁତ ଦୂର, ଘଣ୍ଟେଇ ଲାଗିବ କେବଳ ଏଇ ଡଙ୍ଗାରେ ଗଲେ, ବୋଟିଂ କଲେ। ଚାଲ ଯିବା ସେପଟ ପାରିକୁ। ବର୍ତ୍ତମାନ ଡଙ୍ଗା ଛାଡ଼ିଲା ଘାଟରୁ। ଶୁଭ ଆମର ଗାଡ଼ି ଧରି ବଇଛି।
କଣ କରିବା, ଦେଖ ତ ଭାଗ୍ୟ ଲେଖା
ଡଙ୍ଗା ବର୍ତ୍ତମାନ ଛାଡ଼ିଲା। ଆଉ ଗୋଟେ ଭାଇ ଅଛନ୍ତି ବୋଧେ। ଘଣ୍ଟେଇ ଲାଗୁଛି ତ ଘାଟ ଏପଟ ହବ ନୁହଁ? ସବୁ ଅନ୍ଧାରେ ଦେଖାଯାଉଛି ସବୁ, କେହି ଦେଖାଯାଉନା।
ପହଞ୍ଚିଗଲୁ। ଆମ ପିଲା ସବୁ ଓହ୍ଲାଉଛନ୍ତି। ଆସ ଆସ, ଜଲ୍ଦି ଆସ। ଅନା ନା, ଏଇ କୋଳି ଖାଇବ। ଦୀପା ଅନଉଛି। କଣ ଅରୁଆ କୋଳି କଣ ଏଇଠି ହେଇଛି, ସେଇଟା ଖାଇବ। ଅରୁଆ, ହଁ ସେଇ ଅରୁଆ, ଅରୁଆ କଣ କହୁଛି। ଏବେ ଗାଡ଼ି କଢ଼ା ହବ। ଆମେ ଏପଟେ ଯିବୁ ଭିତରକନିକା ଡାଙ୍ଗମାଳ। ଗୋଟେ ଗୋଟେ ଏବେ ଗାଡ଼ି କଢ଼ା ହଉଛି, ଧରିକି ବୁଲଉଛନ୍ତି ତା। ଏଇ କହୁଛି କାଢ଼ି ଦିଅ ଟିକେ, କାଢ଼ି ପାରୁନି ବି।
ତମ ପୁଅ କୋଉଠି କହୁନାହାନ୍ତି?
ଏବେ ଶୁଭ
ଫାଙ୍କା ଥିଲେ ଯାଇକି ପାଣିରେ ପକେଇଦେବେ।
ଆସିଗଲ, ଯିବା ସବୁ ଯିବା।
ହଁ ଚାଲ, ବସ ବସ ବସ।
ଚାଲ ଚାଲ, ବସ, ଜଲ୍ଦି ବସ।
ଏବେ ଆସି ପହଞ୍ଚିଗଲୁ ବନ ଦୁର୍ଗା ମାଙ୍କ ପାଖରେ, ତାଙ୍କ ମନ୍ଦିର ଏଇଟା। ତ ଏମାନଙ୍କର କ'ଣ ରୂପା କହିଲେ ମୋର କ'ଣ ମାନସିକ ଫାନସିକ ଥିଲା, ତ ସେଥିପାଇଁ ଆମେ ଏଠି ରହିଗଲୁ। ଭିତରକନିକା ଯିବା ବାଟରେ ପଡ଼େ ମା ବନ ଦୁର୍ଗା, ତ ତାଙ୍କ ବେଢ଼ା ଏଇଟା। ତ ଆମେ ଏଠି କିଛି ସମୟ ପାଇଁ ରହିକି ପୁଣି ଭିତରକନିକା ଯିବୁ। ତାର ଆଉଟ୍ ସାଇଡ଼୍ର ଦୃଶ୍ୟ, ବେଢ଼ା ଦୃଶ୍ୟ ଏଇ ଟାଇପ୍ର ଟିକେ। ଏବେ ଏଇଟା ନୂଆ ନୂଆ ବନା ହେଇଛି ବୋଧେ। ଆମେ ତ କେବେ ଆସିନଥିଲୁ ଏ ଭିତରକୁ, ଫାର୍ଷ୍ଟ ଟାଇମ୍ ଆସୁଛୁ। ଏଠି ଜଗନ୍ନାଥଙ୍କ ମନ୍ଦିର ବୋଧେ, ଚାଲନ୍ତୁ ପାଖକୁ ଯିବା ଦେଖିବା। ହଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏଇଟା, ଦେଖନ୍ତୁ ଭଲ ଭାବେ। ଜୟ ଜଗନ୍ନାଥ। ତ ଏଇଟା ହେଉଛି ବହୁତ ଶାନ୍ତ ଏରିଆ, ଏଇଟା ପୁରା ଆରାମସେ ବସିକି ଏଠି ତମେ ଟାଇମ୍ ପାସ୍ କରିପାରିବ, ପୁରା ଶାନ୍ତ ଏରିଆ। ନିତୁ, ରୂପା, କୋଉଟା ତୋର, କୋଉଟା ତୋର? ହଁ ଦେଖିବା ତ ଡୋରି କୋଉଟା ଦେଖିବା। ଏଇଟା କି ଗଛ? ବେଲ ଗଛ। ଆଚ୍ଛା, ଏଠି ରୂପାର କ'ଣ ଡୋରି ବାନ୍ଧିଛି। ସେ ଡୋରି ଫିଟେଇବୁ ନା କ'ଣ? ନା, ଏଇଟା ଡୋରି ବନ୍ଧା ହେଇ ସବୁ ଲୋକଙ୍କ ମାନସିକ ଥାଏ, ତ ଇଏ ମାନସିକ କରିକି ଡୋରି ବାନ୍ଧିଥିଲା। ତ ଏଠି ଡୋରି ଫିଟେଇବାକୁ ଆସିବ ରୂପା ଏବେ। ଇଏ ହେଉଛି ମା ବନଦୁର୍ଗାଙ୍କ ମନ୍ଦିର। ତାଙ୍କ ଭିତରକୁ ଯିବା, ଠାକୁରଙ୍କୁ ଦେଖାଇବା, ମାଙ୍କୁ ଦେଖାଇବା।
ବାଙ୍କର ସରିଲା ବୁଲା ବନଦୁର୍ଗାଙ୍କର ପାଖରେ। ଏବେ ଯିବା ଆମେ ଭିତରକନିକା, ଚାଲ ଯିବା।
ଭଲ ଅଛି। ସେଇପଟେ ଯାଉ ବା।
ଗାଡ଼ି ଆମର ରହିଗଲା ଷ୍ଟାଣ୍ଡ। ଏବେ ଆମେ ଭିତରକୁ ଯିବୁ। ରେଡ଼ି ହେଇଗଲେଣି ରୂପା, ମୀରା ସବୁ। ଦୀପା ଭିତରେ ଯାଇକି ଦେଖିବା ଆଉ।
ବର୍ତ୍ତମାନ ଆସି ପହଞ୍ଚିଗଲେ ଭିତରକନିକା ନ୍ୟାସନାଲ୍ ପାର୍କରେ। ଆମ ପିଲା ସବୁ ଯାଉଛନ୍ତି ଟିକେଟ୍ କାଟିବା ପାଇଁକା। ଏବେ ଆମେ ଭିତରକନିକା ଭିତରକୁ ଯିବୁ, ଜଙ୍ଗଲ ଭିତରକୁ ଆଉ ପାର୍କ ଭିତରକୁ ଯିବୁ। ଏବେ କ'ଣ ହେଲା? ଏବେ ଆମେ ଟିକେଟ୍ କାଟିଲୁ। ଜଣ କେତେ ହେଲା? 240 ଟଙ୍କା ନା? ଜଣଙ୍କୁ 1 person 40 rupees ticket ରହୁଛି ନ୍ୟାସନାଲ୍ ପାର୍କ ଆସିବା ପାଇଁକା। ତୁ କେତେ ଶୁଭ,
ଦିଥର ଆସିଛି, ଆକୁ ଲଗେଇକି ତିନିଥର।
ତୁ ଜାଣିନୁ ଏଠି କେତେ ଟଙ୍କା ନେଉଛନ୍ତି ମାନେ?
ମୁଁ ଟିକେଟ୍ କେବେ କରେନି।
ଏଠି ଆଇଡି ପ୍ରୁଫ୍ ନେଇ ସାଙ୍ଗରେ ଆସିବେ, ସେ ଭେରିଫାଇ କରିବେ। ତ ଆଇଡି ପ୍ରୁଫ୍ ସାଙ୍ଗରେ ଯାହା ବି ହେଲେ ନେଇକି ଆସିବେ। ଏବେ ଯିବା ଆମେ ଭିତରକୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମକୁ ଇଏ ପର୍ଚି ମିଳିଲା ଆମକୁ। ଏ ଟିକେଟ୍ ହେଉଛି, ଭିତରକୁ ଯିବା, ଭିତରକନିକା ଭିତରକୁ। ଏ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ବେଶୀ ନିତୁ ଦେଇ ଅଛନ୍ତି ଟିକେ, କାରଣ ସେ ଫାର୍ଷ୍ଟ ଟାଇମ୍ ଆସୁଛି। ଆଗରୁ ଆସିଥିଲା, ଆସିପାରିଲା ନା, ବାହାରିଥିଲା, ଆସିପାରିଲା ନା। ଏମାନେ ବି ଆଣିବାକୁ କହିକି ଆଣିନଥିଲା ଆକୁ।
ହଁ ବା, ଏକା ପଳେଇ ଆସିଲି।
ଏବେ ଖୁସି ଅଛୁ ତ?
ବହୁତ।
ରୂପା ଏଠି କ୍ୟାସ୍ କାଉଣ୍ଟରରେ କ୍ୟାସ୍ ଦେଉଛି, ଆମର କ୍ୟାସିୟର ବର୍ତ୍ତମାନ ଅଛି। ଆଉ ଇଏଟାକୁ କାମକୁ ନୁହଁ, ଖାଲି ଆଇଛି ଡ୍ରାଇଭର ହିସାବରେ, ଆମ ପାଖରେ ଡ୍ରାଇଭର ନଥିଲା। ଏବେ ଯିବା ଭିତରକୁ। ହଁ ଚାଲ,
ଡ୍ରାଇଭର ନଥିଲା, ଡ୍ରାଇଭର ଖଣ୍ଡିଆ ହଉ ବଢିଆ ତ ଲେଜେଣ୍ଡ।
ଏବେ ଭିତରକୁ ଗଲୁ, ଭିତରେ ଆଉ ମୋତେ ଶୋଷ କଲାଣି ଭାଇ, ଶୋଷ କଲାଣି। ଦୋକାନ କୋଉଠି ଦେଖ, ଗୋଟେ ପାଣିଟେ ପିଇବି, ତାପରେ ଆଗକୁ ବଢ଼ିବି। ଏଠି ପିଇବା। ଇଏ ହେଉଛି ଛୋଟ କୁମ୍ଭୀର, ତାଙ୍କ ଛୁଆ। ଏ ଗୋଧି ଛୁଆ ବି
ଏଇଠି ନାହାନ୍ତି।
ଛୋଟ ଛୋଟ ଅଛନ୍ତି ସବୁ। ହଁ, ଛୋଟ ଛୋଟ ପାଳିଛନ୍ତି ନାଇଁ? ଛୋଟ ଛୋଟ କୁମ୍ଭୀର ଏଠି ପାଳିଛନ୍ତି ନା ରଖିଛନ୍ତି ଛୋଟ ଛୋଟ କୁମ୍ଭୀର ଲୋକଙ୍କୁ ଦେଖିବା ପାଇଁକା।
ଦେଖିବା ପାଇଁ।
ହଁ,
ଚୁଡ଼ା କଣ
ମୀରା ଟି ଟି କରିକି ଡାକିଲାଣି, କୁମ୍ଭୀର ଆସିବ।
ଦେଖ, ବଡ଼ କୁମ୍ଭୀର ଏଇଟା, ଥନ୍ତୁଆ କୁମ୍ଭୀର।
ଗୋଟେ
ବଢିଆ ଷ୍ଟାଇଲରେ
ଏଇଟା ହଉଛି ଥନ୍ତୁଆ କୁମ୍ଭୀର। ଦେଖେ, ମୁହଁ ଲମ୍ବା ଲମ୍ବା, ମୁହଁ ଲମ୍ବା ଲମ୍ବା।
ଥନ୍ତୁଆ କୁମ୍ଭୀର ନୁହଁ ଏଇଟା?
ଏଇଟା ଥନ୍ତୁଆ କୁମ୍ଭୀର।
ଥଣ୍ଟୁଆ, ଥଣ୍ଟୁଆ ନୁହଁ।
ନା, ଏଇଟା ଥଣ୍ଟୁଆ ନୁହଁ।
ତାଠୁ ଆହୁରି ଲମ୍ବା ନା? ମୁଁ ଏଠି ଦେଖିଛି।
ବଡ଼ ବଡ଼ ମୁହଁ।
ଏଇଟା ଟିକେ ବଡ଼, ମାନେ ସେ ଦେଖିଛି ଛୋଟରୁ ବଡ଼ରୁ ବଡ଼ ସେଇ ହିସାବ ଦେଖିଛି ହେଲା।
ସେ ଜାଗା ବି ଘର ଅଛି, ଏ ଘରୁ ସେ ଘରୁ ସେ ଘରୁ ପୁରା ସେମିତି ସବୁ କରିଦେଇଛନ୍ତି।
ସିଏ ଛୋଟ, ହଁ, ସିଏ ନା, ସିଏ ଟିକେ ଛୋଟ, ଏଠି ତାଠୁ ବଡ଼, ଏଠି ତାଠୁ ବଡ଼, ଏଠି ତାଠୁ ବଡ଼ ହେଲା।
ଇଏ ହିସାବରେ
ସିଏ ଏଠି ଆଉ ଟିକେ ବଡ଼ ଥିବ। ହଁ, ଏଠି ତାଠୁ ବଡ଼ ଥିବ ଦେଖ, ଇଏ ତାଠୁ ବଡ଼, ସେପଟେ ତାଠୁ ଆଉ ଟିକେ ଅଧିକ ବଡ଼ ଥିବ।
ଏଠି ଟିକେ ଛୋଟ। କୋଉଠି ପାଣିରେ ପଶିବନି ବୋଲି ଲମ୍ବା ଦେଖାଯାଉଛନ୍ତି।
ହଁ, ଇଏ ବଡ଼, ଇଏ ବଡ଼ ହେଲା, ଇଏ ବଡ଼, ଇଏ ବଡ଼ ଟିକେ ଅଛି।
ଇଏ ବଡ଼।
ସେପଟରେ ଥିବ।
ସେପଟେ ନାହିଁ, କୁମ୍ଭୀର ବୁଡି ଯାଇଛି।
ଏଠି କୁମ୍ଭୀର ନାହିଁ। ଚାଲ ଚାଲ, ବାହାରୁ ଚାଲ, ବାହାରୁ ଚାଲ।
ଏଠି ଅଛି ଶଙ୍ଖ କୁମ୍ଭୀର ଗୋଟେ ଅଛି, ଶଙ୍ଖ କୁମ୍ଭୀର ଗୋଟେ ଅଛି।
ଏବେ ଯିବା ବାହାରକୁ, ପୁଣି ଦେଖିବା ଆଉ କ'ଣ କ'ଣ ଏ ଭିତରକନିକା ଜଙ୍ଗଲ ଭିତରେ ଅଛି। ଆରେ ଯିବା ଚାଲ, ଆହୁରି ଦୁନିଆ ଜାଗା ଯିବାର ଅଛି, ବୁଝିଲ। ଏବେ ଜଙ୍ଗଲ ଭିତରକୁ ଯିବା ପୂର୍ବରୁ ଆମେ ଯିବା ବର୍ତ୍ତମାନ ଛୋଟ ମ୍ୟୁଜିୟମଟା ଗୋଟେ ଅଛି, ତ ସେ ମ୍ୟୁଜିୟମ ଭିତରେ କ'ଣ କ'ଣ ଅଛି ଦେଖିକି ଯିବା। ଚାଲ ଭିତରେ ଯିବା। ପ୍ରବେଶ, ଜୋତା ବାହାର ରଖନ୍ତୁ। ହଁ, ଆପଣ ଆମେ ଜୋତା ଚପଲ ପିନ୍ଧିକି ଆଇଛୁ। ଏବେ ଦେଖିବା ମ୍ୟୁଜିୟମ ଭିତରେ କ'ଣ କ'ଣ ଅଛି। ଆରେ ବାহ, ବହୁତ କିଛି ଅଛି ଆ ଭିତରେ। ତ ଇଏ ହେଲା ଭିତରକନିକାର ପୁରା ମ୍ୟାପ୍ଟା। ତ ଆମେ ଦେଖିବା ଏଠି ସ୍କାଲିଟନ୍ ଅଛି ସବୁ, ବଡ଼ ବଡ଼ କୁମ୍ଭୀରର ସ୍କାଲିଟନ୍ ଅଛି, ତା ବିଷୟରେ ବି ଲେଖା ହେଇଛି ଏଠି।
ଏଇ ଫଟୋ ଉଠା, ଫଟୋ ଉଠା। ଏଇଟା ଦେଖ, ଫଟୋ ଉଠା।
ଏଇଟା 18 ଫୁଟ କୁମ୍ଭୀର ସ୍କାଲିଟନ୍ ହାଡ଼।
ଏଇଟା 18 ଫୁଟ କୁମ୍ଭୀର, ମାନେ ମଣିଷ ଖାଇଯିବ ଆଉ। ଏଇଟା ହରିଣ, ସମ୍ବର ବାବା ଦେଖିପାରୁଥିବେ। ହଁ, ସବୁ ଜିନିଷ ସ୍କେଲେଟନ୍ ଅଛି ଏଠି। ଏଟା ହେଉଛି ସାପ ଫାପ ସବୁ କେମିକାଲ ଦେଇ ରଖାହେଇଛି ମ୍ୟୁଜିୟମରେ।
କିଙ୍ଗ କୋବ୍ରା।
କିଙ୍ଗ କୋବ୍ରା।
ହଁ, ସେଟା
ହଁ,
ଦେଖେ, ଏଟା ରଡ ଦେଇକି, ରଡ ଦେଇକି, ରଡ ଦେଇକି।
ଏଟା କ'ଣ ଚଢ଼େଇଟା?
ହଁ, ଏଟା ଇଏ କୁମ୍ଭୀର ଅଣ୍ଡା।
କ୍ରୋକୋଡାଇଲ୍ ଏଗ୍ସ।
ଅଣ୍ଡା ଫାଟିଲା ପରେ ବାହାରିବ।
ଆଉ ସବୁଠୁ ବଡ଼ ବଡ଼ ସ୍କେଲେଟନ୍ ଏଠି ଅଛି, ଆମେ ଦେଖନ୍ତୁ।
ଏଟା ହଉଛି କଛିମର ପିଠି, ଏଟା ହଉଛି କଛିମର ପିଠି।
ଡାଇନୋସର ବି। ଇଏ ହେଉଛି କଛିମ। ଏଇଟା କ'ଣ ଡାଇନୋସର ନା କ'ଣ? ଇଏ କିଏ? ଇଏ କ'ଣ ଲେଖା ହେଇନି କିଛି।
ଏଟା କୁମ୍ଭୀର, ଏଟା କୁମ୍ଭୀର, କୁମ୍ଭୀରକୁ
କୁମ୍ଭୀର ଏଇଭଳିଆ। ହଁ, ଏଇଟା ଥଣ୍ଟ କୁମ୍ଭୀର ତ। ଏଇସବୁ ପକ୍ଷୀ ଆ ଭିତରେ ଅଛି ବର୍ତ୍ତମାନ। ଯାହା ଯଦି ଆମେ ଜଙ୍ଗଲ ତ ବୁଲିବା, ଦେଖିବା କ'ଣ କ'ଣ ଅଛି ତ।
ବହୁତ ଖୁସି ଲାଗୁଛି।
ଆରେ, ଏପଟେ ସବୁ ଲେଖା ହେଇଛି ତା ବିଷୟରେ। ଏଠି ଡଲଫିନ୍, ଡଲଫିନ୍ ସ୍କେଲେଟନ୍ ଏଟା।
ଭିତରକନିକାର ସବୁଠାରୁ ବଡ଼ କୁମ୍ଭୀର ଏଇଟା ଥିଲା, ସେଟା ମରିଗଲା। ସବୁଠାରୁ ବଡ଼ କୁମ୍ଭୀର ଏଇଟା ଥିଲା, ଏଟା କେବେ ମରିବ, ଏଟା କେବେ ସବୁଠାରୁ ବଡ଼ କୁମ୍ଭୀର ଭିତରକନିକା।
ଇଏ ବି ଡଲଫିନ୍ଟା ଗୋଟା।
ତିମି, ଡଲଫିନ୍, ଏଠି ଗୋଟେ ଡଲଫିନ୍ ଗୋଟେ ଅଛି, ଡଲଫିନ୍ କଛିମ ଗୋଟେ ଅଛି।
ହୁଁ, ରୁହ। ଏଟା ହେଉଛି ଏଇ ସାଇଲେଣ୍ଟ ରୋଲ, ସାଇଲେଣ୍ଟ ଲେଖା।
ଭିତରକନିକା ସବୁଠାରୁ ବଡ଼ କୁମ୍ଭୀର।
ସବୁଠୁ ବଡ଼ କୁମ୍ଭୀର ଏଇଟା। ଏଇଟା ବୋଧେ 18। ଭାଇ, ଏଇଟା କେତେ ଫୁଟର କୁମ୍ଭୀର ଏଇଟା?
ଏ ଫ୍ୟାନ୍ଟା ଖାଲି ସାମାନ 19 ଫୁଟ 8 ଇଞ୍ଚ ଫ୍ରଣ୍ଟରେ ଲେଖା ଅଛି।
ହଁ, ଭାଇ ଆମର କହିଲେ 17 ଫୁଟ, ଉପରଟା 17 ଫୁଟ, ତଳଟା ହେଉଛି 19 ଫୁଟର କୁମ୍ଭୀର ଏଇଟା।
ଏ ଫ୍ୟାନ୍ଟା ଖାଲି ସାମାନ ପ୍ରୋବ୍ଲେମ ହେଇଛି ହେଲା।
ତାର ସ୍କେଲେଟନ୍ ଏଇଟା 19 ଫୁଟର, ତଳ ଗୋଟା ଅଛି 17 ଫୁଟର।
ଟିକେ ବନ୍ଦ ବନ୍ଦ।
ଦେଖନ୍ତୁ କେଡ଼େ ଲମ୍ବା ସ୍କେଲେଟନ୍ ପୁରା। ଇଏ ତ ଦେଖାଯାଉଛି ଏଇଭଳିଆ, ଭାବ ଇଏ ଯଦି ପୁରା ଗୋଟେ କୁମ୍ଭୀର ଥାନ୍ତା, ଇଏ 19 ଫୁଟର ଗୁଣ କେତେ ବଡ଼ ହେଇଥିବ। ଏବେ ସରିଗଲା ଏବେ ମ୍ୟୁଜିୟମର।
ଏବେ ଏଇଟା ହଉଛି ବାଘ ଧରିବାର ଯନ୍ତ୍ର, ବାଘ ଧରିବାର ଯନ୍ତ୍ର ଏଇଟା।
ବାଘ ଧରିବା ଟାଇଗର ଟ୍ରାପ୍। ହଁ, ଦେଖନ୍ତୁ ଭାଇମାନେ, ଇଏ ହେଉଛି ଟାଇଗର ଟ୍ରାପ୍, ବାଘ ଧରିବା ପାଇଁ ଏଇଟା ୟୁଜ୍ କରାଯାଏ। ତ ଏବେ ଆମେ ଯିବା ବାହାରକୁ। ଛୋଟ ମ୍ୟୁଜିୟମ୍ ଥିଲା, ତା ଭିତରେ ଆମେ ବୁଲିଦେଲେ, ଦେଖିଦେଲେ କ'ଣ କ'ଣ ଅଛି। ଏବେ ଯିବା ଟିକେ ଏଠି ପାଣି ପିଇକିନା ଯିବା ଭିତରକୁ, ଜଙ୍ଗଲ ଭିତରକୁ ବୁଲିବା ପାଇଁ। ଜଙ୍ଗଲ ଭିତରେ ଆଉ କ'ଣ କ'ଣ ଅଛି ଦେଖିବା, ଚାଲନ୍ତୁ। ସେଠିକି ଯିବା ପୂର୍ବରୁ, ଭିତରକୁ ଯିବା ପୂର୍ବରୁ ଗୋଟେ ଭାଇ ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା ଆଗକୁ।
ପ୍ରଥମେ ଆପଣ I card ଦେଇକି 40 ଟଙ୍କା ପର ହେଡ୍ ଦେଇକି ଏଣ୍ଟ୍ରି କଲେ। ତାପରେ ଆପଣ ଆସିଲା ବେଳେ ବାଟରେ ଗୋଟିଏ ହେଚେରୀ ବୋଇଲେ ଛୋଟ କୁମ୍ଭୀର ଚାଷ ଯୋଉଟା, ସେଇଟା ଦେଖିଲେ।
ହଁ ଆଜ୍ଞା,
ନେକ୍ସଟ ଏଇଠି ମ୍ୟୁଜିୟମଟା ଦେଖିଲେ।
ହଁ,
ମ୍ୟୁଜିୟମ ଦେଖି ସାରିଲା ପରେ ଆପଣମାନେ ସିଧା ନଦୀଘାଟ ପାଖକୁ ଯିବେ।
ହୁଁ,
ଯଦି ବୋଟିଂ କରିବାର ଥାଏ ତାହେଲେ ବୋଟିଂ କରିବେ। ଗଭର୍ଣ୍ଣମେଣ୍ଟ ବୋଟ୍ ଅଛି ଆପଣଙ୍କର, ସେ ଘଣ୍ଟାକୁ 2800 ଟଙ୍କା। ତାର ଷ୍ଟ୍ରେଙ୍ଗଥ ହେଉଛି 20 ଜଣ ଯାଇପାରିବେ।
ଆଚ୍ଛା, ଆଜ୍ଞା
ତାର ବୋଟିଂ କଲା ପରେ ସେ ଡେନ୍ସ ଫରେଷ୍ଟ ସେଠି ବୁଲି ପାରିବେ। ବ୍ୟାକ୍ କରିକିରି ଆପଣ ଗୋଟେ ସ୍କାଏ ୱାକ୍ ନୂଆ ହେଇଛି ଏ ବର୍ଷର, ଗୋଟେ ସ୍କାଏ ୱାକ୍ ହେଇଛି 1 କିଲୋମିଟର ପାଖାପାଖି, 20 ଫୁଟ ହାଇଟ୍ର ଗୋଟେ ସ୍କାଏ ୱାକ୍ ହେଇଛି ପର୍ଯ୍ୟଟକମାନଙ୍କ ପାଇଁ।
ଆଜ୍ଞା,
ଆଉ ସେମାନେ ସେଇ ସ୍କାଏ ୱାକ୍ରେ ଚଢ଼ିକିରି ବୁଲିଲା ପରେ ଟୋଟାଲ ଭିତରକନିକା ଏରିଆଟା ବୁଲିକିରି ଦେଖିପାରିବେ। ନିଶ୍ଚିତ ମଜା ନେବେ।
thank you.
ତାପରେ ଫେରିଲା ବେଳେ ଆପଣ ଏଠି ଗୋରି କୁମ୍ଭୀର, ଯୋଉଟା ବିଶ୍ୱ ପ୍ରସିଦ୍ଧ ଗୋରି କୁମ୍ଭୀର, ହ୍ୱାଇଟ୍ କୁମ୍ଭୀରଟା ଦେଖିବେ ବଡ଼ଟାଏ। ତା ପାଖକୁ ମଲ୍ଲି ଦେଖିବେ, ହ୍ୟାଚେରୀ ଦେଖିବେ, ଏମିତି ଦେଖିକିରି ଖୁସି ହେଇକିରି ଯିବେ।
ହଁ
ଏଇଟା ହେଉଛି ଆକ୍ଚୁଆଲି ନ୍ୟାସନାଲ୍ ପାର୍କ। ସବୁ ଆନିମଲ୍ସ ଅଛନ୍ତି, ୱାଇଲ୍ଡ ଆନିମଲ୍ସ ଅଛନ୍ତି, ବଟ୍ ଫ୍ରିରେ ଅଛନ୍ତି। ଯାହା ଆନିମଲ୍ସ ବାହାରକୁ ବାହାରିବେ ତାକୁ ଦେଖିବେ, ଆଉ ବାକି ତାକୁ ଛିଡ଼ାଇବେ ନାହିଁ।
ଆଜ୍ଞା, ହଁ, ଠିକ୍।
ଧନ୍ୟବାଦ, ଆସନ୍ତୁ।
Thank you, thank you ଭାଇ।
ଗୋରି କୁମ୍ଭୀର କୋଉ ଜାଗାରେ ଅଛି?
ତ ଭାଇ ସେଇଠି କରୁଥିବ।
ଗୋରି କୁମ୍ଭୀର
ତ ଭାଇ ଆମେ ପଚାରୁଥିଲୁ, ସେ ଇଏ ଜବ୍ କରନ୍ତି ଭିତରକନିକା ନ୍ୟାସନାଲ୍ ପାର୍କରେ।
ମ୍ୟୁଜିୟମରେ ଅଛି। କୁଆଡ଼େ ଗଲ ଏଇ ଜଙ୍ଗଲ?
ତ ସିଏ ଆମକୁ କହିଲେ କି ଆଗରେ ଯାହା ସବୁ ଅଛି, ତ ସେ ଡିଟେଲ୍ସ ସବୁ କହିଦେଲେ। ତ ଆମେ ଏବେ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଯାହା ଭାଇ କହିଲେ ତ ସେଇ ହିସାବରେ ଯିବା ଆଗକୁ। ଚାଲ ଯିବା ଆଗକୁ ଭାଇମାନେ। ଓଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଆଗକୁ।
ଟିକେ ବି ଚାଲିବାକୁ।
ହେଲୋ ବାବା, କୁମ୍ଭୀର, କୁମ୍ଭୀର, ଧା ଧା ଧା। ଏଇ ଏଇ, ସେ ମନା କରିଥିଲେ ବା, ଜାଣିନୁ ତୁ? ଯାହା ବି ହଉ, ସେ କହିଲା ଯିଏ ବି ହେଲେ ସବୁ ବନ୍ୟଜନ୍ତୁ ହେଲା ଏଠି, ତ କାହାକୁ ଚିଡ଼ିବାକୁ ମନା। ଇଏ ହେଉଛି ଭିତରକନିକା ଭିତରର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଅଛି। ଏସବୁ ଆଉଟ୍ ସାଇଡ଼୍ ସବୁ ଅଛି, ସବୁ ପୁରା ଜଙ୍ଗଲ, ପୁରା ଏସବୁ ପୁରା ଜଙ୍ଗଲ।
ସେ ଭାଇ ବି କହିଲେ କୌଣସି ବନ୍ୟଜନ୍ତୁଙ୍କୁ ତୁମେ ଚିଡ଼େଇବ ନାହିଁ, ଆରାମସେ ଯିବ, ଦେଖିକି ଆସିବ। ପର୍ଯ୍ୟଟକ ପାଇଁ ହେଇଛି ସବୁ ଦେଖିବା ପାଇଁ, ତ ଦେଖିକି ଆସିବ ଆରାମସେ। ତ ସେ ଯେଉଁ ବିଷୟରେ କହିଲେ ଆମେ ସେଇ ବିଷୟରେ ଯିବା, ତାଙ୍କ କଥା ମାନିବା, କାରଣ ସେ ଏଇଠି ଅଛନ୍ତି, ଜାଣିଛନ୍ତି ସବୁ ବିଷୟରେ। ଆମେ ଜାଣିନୁ, ଆମେ ନୂଆ ଆସୁଛୁ ବୁଲିବା ପାଇଁକା। ମୁଁ ଆସିଥିଲି 15 ବର୍ଷ ତଳେ ଆସେ ଥରେ, ଏବେ ତ ପୁରା ଚେଞ୍ଜ ହେଲା ସବୁ ଜିନିଷ। ଏମାନେ ସବୁ ଆସିଥିଲେ, 2-3 ଥର ଆସିଲେଣି। ଆଉ ଇଏ ମ୍ୟାଡ଼ାମ୍ ତ ମୁଁ କହୁଥିଲି ଯେମିତି ଆଗରୁ, ଇଏ ଫାର୍ଷ୍ଟ ଟାଇମ୍ ଆସୁଛି।
ମୁଁ କିନ୍ତୁ ଫାଷ୍ଟ।
ଇଏ 2ଥର, ଆର 2ଥର, ତାର 2ଥର, ଏଇ ଟଙ୍କାର 3 ଥର,
ମୁଁ ଦିଥର ଆସିଲିଣି।
ମୋର ତିନିଥର।
ରୂପା ଦିଦି ତିନିଥର, ମୀରା ଦିଦି ଦିଥର, ମୋର ଦିଥର।
ଆଉ ତ 3 ଥର। ତ ଆମେ ତ ଯିଏ ଆସିଛନ୍ତି ସେ ଜାଣିଛନ୍ତି, ଆମେ ଜାଣିନୁ। ଚାଲ ଦେଖିବା ଆଗକୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ମଜା ଲାଗୁଛି ମୋତେ ଏଠିକି ଆସିକି ମୋ ଆମ ପିଲାଙ୍କ ସହିତ। ଏକୁଟିଆ ଆସିଲେ ଏତିକି ମଜା ଲାଗିନଥାନ୍ତା, ତ ପିଲାଙ୍କ ସହିତ ଆସି ମୋତେ ବହୁତ ମଜା ଲାଗୁଛି। ତ ଚାଲ ଯିବା ଆଗକୁ, ଏବେ ଦେଖିବା ଆଉ ଏନ୍ଜୟ କରିବା ଇଏ ଦୃଶ୍ୟର, ନା କ'ଣ କହୁଛନ୍ତି ପିଲାମାନେ?
ହଁ।
ତ ଆମେ ଭିତରକୁ ଏଇ ଧୀରେ ଧୀରେ ଆସ, ଏଇ ଧୀରେ ଧୀରେ ଆସ। ଏବେ ଆମେ ଜଙ୍ଗଲ ଭିତରୁ ପଶୁ ପଶୁ ଆମେ ସାଇଡ଼୍ରେ ଦେଖିଲୁ ଗଛ ମୂଳେ କିଛି ହରିଣ ବସିଛନ୍ତି। ହରିଣ ମାନେ ଚରୁଛନ୍ତି, ଘାସ ଖାଉଛନ୍ତି। ସବୁ ଜଙ୍ଗଲ ଭିତରୁ ପଶୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖାଯାଉଛନ୍ତି ଦୂରରୁ ଅଛନ୍ତି ଟିକେ, ଏ ପାଖକୁ ଜାଣିପାରିବେ, ସେ ଅନଉଛନ୍ତି ଦେଖିକିନା। ତ ଇଏ ହରିଣ ଗୁଡ଼ା ଦେଖନ୍ତୁ ଭଲସେ, ଅଧା ଅଧା ଭିତରେ ଅଛନ୍ତି, ବୁଲିକି ଆଣୁଛନ୍ତି। ଜଙ୍ଗଲ ଭିତରେ ରୁହନ୍ତି, ବାହାରକୁ ଟିକେ ଟିକେ ଆସନ୍ତି ବୁଲିବା ପାଇଁକା। ଯାହା ଦେଖିପାରିଲେ ଆମେ ଆମର ଆବାଜ ଶୁଣିକିନା ସବୁ ଧୀରେ ଧୀରେ ଭିତରକୁ ପଳେଇଲେଣି। ସେଠି ପୁରା ପୁରା ତାଙ୍କର ଗ୍ୟାଙ୍ଗ ନେଇକି ଆସିଥିଲେ, ସବୁ ଭିତରକୁ ପଳେଇଲେ। ଏଇ ଦେଖ ହରିଣର ପୁରା ଗ୍ରୁପ ପୁରା ଦେଖନ୍ତୁ, ହରିଣ ମାନେ ଦୌଡ଼ୁଛନ୍ତି ଦେଖନ୍ତୁ। ମୁଁ ଜାଣିଛି ବା, ତମେ ଚିଲଉଛ। ଏ ସବୁଠୁ ବଡ଼ ହରିଣ, ସିଂହ ଅଛି ହରିଣର ପୁରା। ପାଖକୁ ତ ଠିଆ ହେଲେ ଚରିକି ପଳେଇ ତରିକିନା। ତ ଏଗୁଡ଼ା ଦୃଶ୍ୟ ତ ଆଗକୁ ଆହୁରି ଦେଖିବା, କାରଣ ତ ଆମେ ଭିତରକୁ ପଶୁ ପଶୁ ଆଉ ମିଳିଗଲା। ଏଇଟା କ'ଣ ରୂପା?
ମ୍ୟାନଗ୍ରୋଭ ମେଟା ନର୍ସରୀ ଡାଙ୍ଗମାଳ ମେଟାଲ
ମ୍ୟାନଗ୍ରୋଭ ମେଟା ନର୍ସରୀ, ଡାଙ୍ଗମାଳ, ଭିତରକନିକା। ଚାଲ ଭିତରକୁ ଯିବା, ଦେଖିବା, ଆର ମଜା ନେବା। ଇଏ ନର୍ସରୀଟା ଆର।
ମ୍ୟାନଗ୍ରୋଭ ନର୍ସରୀଟା
ହଁ, ତ ଏକା କଥା ହେଲା, ସେ ନର୍ସରୀ କଲେ ଚଳିବ। ତ ଏ ସେ ବହୁତ ସାରା ଚାରା ଅଛି। ହଁ, ସବୁ ପ୍ରକାର ଗଛର ଚାରା ଅଛି। ତ ଆର ଚାରା କେଉଁ ଚାରା କ'ଣ ସବୁ ଲେଖା ହେଇଛି ତା ଦେହରେ।
କେରୁଆ, ଅରୁଆ, ବନ୍ଦରୀ, ବରାଣୀ,
ହଁ, ବହୁତ ସାରା ଲେଖା ହେଇଛି। ସବୁ ତ ଦେଖେଇ ହେବନି ଠିକ୍ ସେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଇଟା ବହୁତ ସାରା ଚାରା ଅଛି ଗଛରେ। ତ ଇଏ କାଠରେ ବନା ହେଇଛି ଉପରକୁ ଯିବା ପାଇଁକା। ସେଠି ବନା ହେଇଛି। ଦେଖିବା ଉପରେ ଉପରେ ଜଙ୍ଗଲ ଉପରେ ବୁଲିବା। ତ କିଛି ଏଇଭଳିଆ ବହୁତ ବଢ଼ିଆ ଲାଗୁଛି ଏ ଦେଖାଯାଉ ଆଗକୁ ବଢ଼ିଆ କ'ଣ କ'ଣ ଅଛି ଆଗରେ। ଚାଲ, ତମେ ଚାଲ, ଆସ ଜଲ୍ଦି ଚାଲ, ଭଲ ହେଇଯିବ। କେଉଁଠି କାଠ ଫାଠ ଯଦି ଇଏ ଥିବ ତଳେ ଗଳି ପଡ଼ିବ। ଚାଲ। ଫୋନ୍ ଭଲ କି ଧରିଥିବ। ତଳେ ପାଣି ଅଛି, ଖିଲ ଅଛି, ତୁ ଯାଇ କ'ଣ କରିବୁ? କେତେ ବଢ଼ିଆ ଲାଗୁଛି ଜାଗାଟା ଦେଖନ୍ତୁ, ପୁରା କାଠରେ ବନା ହେଇଛି, ପୁରା ଉପରେ ଉପରେ ଯିବା ପାଇଁକା ଏକ ନମ୍ବର ଫିଲ୍ ଅଛି ନାଇଁ କି? ଚାଲ, ବର୍ତ୍ତମାନ ଆମେ ସମସ୍ତେ ଏ ବ୍ରିଜ୍ ଉପରେ ଆସୁଛୁ। ଇଏ ବ୍ରିଜ୍ କାଠରେ ବନା ହେଇଛି ପୁରା। ସେ କ'ଣ କହୁଥିଲେ ଭାଇ, ଏଇଟା କ'ଣ?
ସ୍କାଏ
ସ୍କାଏ ୱାକ୍। ତ ଏଇ ସେଇଟା ପୁରା ଗଛ ଉପରେ ଉପରେ ପୁରା ମଝିରେ ମଝିରେ ଯିବାକୁ ପଡ଼ୁଛି। ବହୁତ ହାଇଟ୍, କେତେ ଫୁଟ କହିଲା? 20 ଫୁଟ ଉପରେ ହେଇଛି ଏଇଟା। ତ ବହୁତ ବଢ଼ିଆ ଲାଗୁଛି ଉପରେ ଉପରେ ବୁଲିବା ପାଇଁକା। ପୁରା ଜଙ୍ଗଲ ଭିତରେ ଅଲରେଡ଼ି ଆମେ ବୁଲୁଛୁ। ଆମେ ପୁରା ପୁରା ମ୍ୟାନ୍ ମେଡ୍ ବ୍ରିଜ୍ ବନା ହେଇଛି ଏଟା, ବହୁତ ସୁନ୍ଦର ଭାବେ ବନା ହେଇଛି। ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଲାଗୁଛି। ଆମେ ଏଇ ଜଙ୍ଗଲରେ ପଶିକି ବୁଲୁ ହେଲା। ଇଏ ହେଉଛି ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲଟା ଭିତରେ ଆମେ ଯିବା ଏବେ। ସିଏ ଆଉ କୁଆଡ଼େ ଯାଇଛି ବ୍ରିଜଟା ଦେଖିବା। ହଁ, ଆସ ଆସ, ଏଇ ଟାଇମ୍ ୱେଷ୍ଟ କର ନା, ଚାଲ ପୁଣି ଆଗକୁ ଯିବା। କ'ଣ କ'ଣ ଅଛି, ଛୋଟ ଜାଗା ନୁହଁ, ବହୁତ ବଡ଼ ଏରିଆଟା। ଦେଖନ୍ତୁ ପୁରା ବ୍ରିଜ୍, ପୁରା ବହୁତ ବଢ଼ିଆ ବ୍ରିଜ୍ ହେଇଛି। ତାପରେ ଭିଡ଼ିଓ ବନେଇବାକୁ ମସ୍ତ ହେଇଛି ପୁରା। ହଁ, ପିଲାମାନେ ପାଟି ରହିବନି, ଖାଲି ଫଟୋ ଫଟୋ, ଯୋଉଠି ହେଲେ ଫଟୋ ଉଠା ଫଟୋ ଉଠା ଏଇଟା ହେଉଛନ୍ତି ସେମାନେ ସବୁ। ଚାଲ ଏଟା ଏବେ ଆମେ ତଳକୁ ଯିବା। ଆରି ଏ ନୂଆ ବ୍ରିଜ୍ ଉପରେ ତଳକୁ ଯିବା ଏବେ। ଏ କାଠରେ ବନା ହେଇଛି ଲୋକଙ୍କ ପାଇଁ। ଲୋକ ବୁଲିକି ଦେଖିବେ, ପର୍ଯ୍ୟଟକ ଯେଉଁମାନେ ଆସିବେ ସେମାନେ ବୁଲିକି ଦେଖିବେ ସବୁ ଜାଗା, ଜଙ୍ଗଲ ଭିତରେ ପଶିକି ଦେଖିବେ। ଯେଉଁମାନଙ୍କ ଇଣ୍ଟରେଷ୍ଟ ଥାନ୍ତେ କି ଆମେ ଜଙ୍ଗଲ ଭିତରେ ପଶିକି ବୁଲିବୁ, କ'ଣ କ'ଣ ଦେଖିବୁ, ତ ସେଇଟା ଫୁଲଫିଲ୍ ହେଲା ବର୍ତ୍ତମାନ। ଇଏ ବ୍ରିଜଟା ପୁରା ଉପରେ ଉପରେ ହେଇଛି, ଆପଣ ଜଙ୍ଗଲ ଭିତରେ ପଶିକି ଦେଖିପାରିବେ। ଇଏ ଟିକେ ହାଇଟ୍ରେ ଥିଲା, ଇଏ ଟିକେ ଲୋ ହାଇଟ୍ରେ ଅଛି ଏବେ। ଆଉ ଟିକେ ପୁଣି ସିଆଡ଼ୁ କୁଆଡ଼େ ଯାଇଛି ଦେଖିବା, କୁଆଡ଼େ କୁଆଡ଼େ ଯାଇଛି। କାଠର ବନା ହେଇଛି। ଯେବେ ବି ଆସିବେ ଦେଖି ଚାହିଁ ଆସିବେ, ହାତରୁ ଫୋନ୍ ଗଳି ପଡ଼ିଲେ ତଳେ ପଡ଼ିଯିବ, ତ ଆଣିବା ମୁସ୍କିଲ ହେଇଯିବ ଟିକେ। ତଳକୁ ଗଲେ ହିଁ ହେବ ନାହିଁ, ତଳକୁ ଯିବାକୁ ବାଟ ହିଁ ନାହିଁ ଏଠି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ଆପଣମାନେ ବି ଦେଖୁଥିବେ ଜାଣନ୍ତୁ। ବହୁତ ଜଙ୍ଗଲ ଭିତରେ ଏ ବ୍ରିଜଟା ହେଇଛି।
ମନେ ରଖିବେ, ଗଛ ପତ୍ର ବି ହାତ ମାରିବେନି, ସେତେବେଳେ ପ୍ରୋବ୍ଲେମ୍ କିଛି ହେଲେ କହିବନି।
ତ ଏବେ ମ୍ୟାନ୍ ମେଡ଼୍ ଗୋଟେ ବ୍ରିଜ୍ ହେଇଛି ଯେଉଁ କାଠର ଜଙ୍ଗଲ ଭିତରେ। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ ଦର୍ଶକ?
ତଳେ ବି ଗୋଟେ ରୋଡ ଅଛି,
ଏବେ ତ ଭଲ ଲାଗୁଛି, କାହିଁକିନା ଆମେ ଏଇଠି
ଏ ତଳ ରୋଡ଼ରେ ନା?
ଏ ତଳ ରୋଡରେ ଆମେ ଆରଥର ଆସିଥିଲୁ।
ଚାଇନା ଫାଇନା
ଏଠି ହରିଣ ବି ଯାଇଛି।
ଏଇ କୁହନ୍ତୁ କୁହନ୍ତୁ କିଛି।
ବହୁତ ଭଲ ଲାଗୁଛି, ଏତେ ଉଚ୍ଚାରେ ଠିଆ ହେଇକି ଦେଖୁଛୁ, ସବୁ କିଛି ଦେଖିପାରୁଛୁ।
ଦେଖ, ଯେଉଁମାନଙ୍କର ଜଙ୍ଗଲ ଭିତରେ ବୁଲିବାର ଇଚ୍ଛା ଥିବ ବୁଲି ପାରନ୍ତି, ସବୁଆଡ଼େ ପଶି ବୁଲି ପାରନ୍ତି ନା, ଏଇ ରାସ୍ତାରେ ବୁଲୁଥିବେ। କିନ୍ତୁ ଏବେ ଏଇ ଯେଉଁ ବ୍ରିଜଟା ବନା ହେଇଛି, କମ୍ ସେ କମ୍ କେତେ ଲମ୍ବାର, ବହୁତ ଲମ୍ବାର ବ୍ରିଜ୍ ବନା ହେଇଛି।
ଜଙ୍ଗଲ ଭିତରେ ଏଥିରେ ବି ଜଙ୍ଗଲ ଭିତରକୁ ଏତେ ଗଛ ବୃଛ ଦେଖି ପାରୁନଥିବୁ।
ହଁ ନା, ତ ଇଏ ସବୁ ଗଛ ଦେଖି ହେବ, ଦୂର ଦୂର ବି ଦେଖି ହେବ।
କିନ୍ତୁ ଗାଇସ୍, ଗୋଟେ କଥା ମନେ ରଖିଥିବେ, ଗଛ ପତ୍ରରେ ଏଠି ହାତ ମାରିବେନି, କାହିଁକିନା ସାପ ବି ବହୁତ ଜାଗାରେ ଅଛି।
ଉଚ୍ଚାରେ ଥାଇ ଦେଖିବୁ, କିଛି ପ୍ରୋବ୍ଲେମ ବି ନାହିଁ।
ହଁ, ସାପ ଫାପ ଗଛ ଉପରେ
ଆମେ ଆରଥର ଆସିଥିଲୁ, ଗୋଟେ ଅଜଗର ଦେଖିଥିଲୁ ଗାଇସ୍, ସତ ଆପଣ
ତ ସାପ ଫାପ କେଉଁଠି ଓଳିକି ଥିବ, ଦେଖିକିନା ଆରାମସେ ଯିବେ, କିଛି ଅସୁବିଧା ନାହିଁ। ଆଉ ତ ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ। ବର୍ତ୍ତମାନ ଦୀପା ରିଲ୍ସ ବନେଇବେ ଆଉ ଶୁଭମ କ୍ୟାମେରା ଧରିବେ। ନିତୁ ଏଠି ଠିଆ ହେଇଛନ୍ତି ଆଉ ରୂପା ମ୍ୟାଡ଼ାମ୍ ଏଠି ଅଛନ୍ତି।
ଦେଖି ଆଉ ରିଲ୍ ହବ ଟିକେ।
ମୀରା କହିଲେ କି ଏଇଟା ଏଣ୍ଡ ହେଇଗଲା, ଏ ବ୍ରିଜ୍ର ଏଇଟା ଏଣ୍ଡ ହେଇଗଲା। ତ ମୀରା କହୁଛନ୍ତି ବାଟ ଜାଣିଛନ୍ତି କେଉଁ ପଟେ ଯିବା ପାଇଁକା। ତ ଏବେ ଯିବା, ଏମାନେ ରିଲ୍ସ ବନେଇ ଦିଅନ୍ତୁ, ତାପରେ ଯିବା। ଏ ବ୍ରିଜ୍ରେ ଆମେ ବୁଲି ସାରିଲୁଣୁ, ଇଏ ବ୍ରିଜ୍ ଏଣ୍ଡ ହେଇଗଲା। ଏବେ ଆମେ ଯିବା କେଉଁ ପଟେ ଯିବା ମୀରା? ଏଇପଟେ, ଏଇପଟେ ରୋଡ଼ ବାହାରକୁ, ସେଇଠି ବାହାରକୁ ପଳେଇବା।
ଏପଟେ କ'ଣ? ଏପଟେ କି ରୋଡ?
ଆଚ୍ଛା,
ଏପଟେ କ'ଣ?
ଏପଟରେ ସେଇ ଆଇଲେ
ସରିଗଲା ଏତିକି ଭିତରକନିକା।
ସେପଟକୁ ଆହୁରି ଯାଇନୁ, କୁମ୍ଭୀର ଯୋଉଠି ଇଏ ହେଇଛି।
ଆଉ ଚାଲୁନା ସେଇପଟକୁ,
ପୁଣି ଏପଟେ ଯିବ।
ଚାଲ ଯିବା ସେଇଠି, ଚାଲ
ଆଉ ସେଇପଟକୁ ନେଲୁ,
ଆସ ଯିବା, ବୁଲିକି ଯିବା, ଆସ।
ଅଧାରୁ ଆଇଲେ।
ଓଇ ଆସ, ହେତିକି ଥାଉ,
ଆଉ ଚାଲ ସେଠିକି ଯିବା ପୁଣି।
ଯିବା, ଲେଟ୍ ହେଲାଣି।
ଦେଖିବା।
ଏପଟେ ଯିବା, ଏପଟେ ଯିବା। ଏବେ ଆମେ ଜଙ୍ଗଲ ଭିତରକୁ ପଶିବୁ।
ଏଇଟା କି
ଆଜ୍ଞା, କାଦୁଅ ଅଛି। ହଁ, ଟିକେ ଆଗକୁ ଯାଇ ଫେରି ଆସି ପଳେଇ ଆସ।
ମାଉସୀ, ବାଟରେ ଯିବା ଭଳିଆ ନାହିଁ।
ହଁ, ସେ କହୁଛନ୍ତି ବା କାଦୁଅ ଫାଦୁଅ। ଆଜ୍ଞା,
କେତେ ମାଉସୀ କଙ୍କଡ଼ା ଧରିଲା?
ଶଙ୍ଖର ଗଲନି, ଉଠେଇଥାନ୍ତା, ନର୍ସରୁ ନେଇଥାନ୍ତା।
କ'ଣ ହେଇଛ?
ଓ ସେ ଶଙ୍ଖର ଗଲନି ଏଇଟା ବୁଲି।
ଏ ଯେ ବନ୍ୟା ହେଇଛୁ ତ ଆମେ ଆସିଲୁ ସେପଟେ, ଏବେ ଯାଉ ଦେଖିବା ପାଇଁ ଜଙ୍ଗଲ ତ କ'ଣ ଅଛି ବୋଲିକିନା। ଏ ନିତ, ରୂପା ଦୀପା ଆସ, ଅଧଟେ ପଳେଇ ଆସ, ଏଇଠି କାଦୁଅ ପଳେଇ ଆସ। ତ ଏବେ ଆମେ ଜଙ୍ଗଲ ଭିତରେ ପଶିଲୁ। ଏ ରାସ୍ତା ବି ଆଗରୁ ଏଇପଟେ ହିଁ ଯାଆନ୍ତି ସମସ୍ତେ। ତ ଏଇ ଯେଉଁ ବ୍ରିଜ୍ ଆମେ ଏବେ ବୁଲିକି ଆସିଲୁ, ସେଇ ବ୍ରିଜ୍ରେ ଆମେ ସେପଟେ ଦେଇକି ପଳେଇ ଆସିଲୁ। ଏଇ ରାସ୍ତା ତଳ ରାସ୍ତା, ଏଇଟା ଜଙ୍ଗଲ ଭିତରେ ଦେଖି ଦେଖି ଯାଏ। ସେ ଜଙ୍ଗଲ ଉପର ଦୃଶ୍ୟ ଦେଖିବ, ଏଇଟା ଜଙ୍ଗଲ ଭିତର ଦୃଶ୍ୟ ଦେଖିବା ଭିତରେ। I Hope କି କିଏ ଗୋଟା କେଉଁ ଗୋଟେ ପଶୁ ଦେଖାଯାଆନ୍ତା, ଭଲ ଲାଗନ୍ତା। ଏପର୍ଯ୍ୟନ୍ତ କେଉଁ ପଶୁ ତ ଆମେ ଦେଖିନୁ, ଯାହା ହରିଣ ଛଡ଼ା କି ଦେଖିନୁ। ଚାଲିଛୁ ଏବେ। ଆରେ କାଦୁଅ ହେଇନି, ଆସ ଆଗକୁ ଆସ। ଠିକ୍ ଅଛି, ଚାଲ ଆସ। ଇଏ ସବୁ ହରିଣଙ୍କ ଷ୍ଟେପ୍ କି ବାରହା ଷ୍ଟେପ୍ ଏଟା ଯାଇଛନ୍ତି ଏପଟେ ଦେଇକି। ପୁରା ଡିପ୍ ଜଙ୍ଗଲ ଏଟା। ଦେଖନ୍ତୁ, ପୁରା ରାସ୍ତା ଆଗକୁ ଆଗକୁ ଅଛି। ଆସ ଆସ। ଏ ବ୍ରିଜରେ ଆମେ ବୁଲୁଥିଲେ ସାଥେ। ବହୁତ ଲମ୍ବା ବ୍ରିଜଟା ପୁରା ଜଙ୍ଗଲ ଉପରେ ଆସିଛି। ଆଉ ଏଟା ତଳ ରାସ୍ତା, ଯେଉଁଟା ଜଙ୍ଗଲ ଭିତରେ ଅଛି। ସେ ଜଙ୍ଗଲ ଭିତରେ ଉପରେ ଆସିଛି, ଏ ତଳେ ଅଛି, ବାସ୍ ଏତିକି ଫରକ ଆ ଭିତରେ। କିନ୍ତୁ ଉପର ପଟେ ଗଲେ ବହୁତ ମଜା ଲାଗିବ। ଆପଣ ଉପର ପଟେ ଆସିଲେ ଜଙ୍ଗଲ ଭିତରେ ଆପଣ ଦେଖିପାରିବେ। ଏମିତି ଦେଖିଲେ ଆପଣ ପାଖାପାଖି ଜିନିଷ ଦେଖିବେ, ତା ଉପରେ ଆସିଲେ ଜଙ୍ଗଲ ଭିତରେ ଆପଣ ଦେଖିପାରିବେ, ଯେଉଁ ବନ୍ୟଜନ୍ତୁ ଆପଣଙ୍କୁ ଦେଖାଯିବେ, ତ ସେଇଠୁ ଦେଖିପାରିବେ। ଇଏ ନଈ ପାଣି ମାଡ଼ିଛି ଆ ଭିତରକୁ, ନଈ ପାଣି ବଢ଼ୁଛି ବର୍ତ୍ତମାନ। ମୋତେ ଲାଗୁଛି ଆଉ ଟିକେ ପରେ ଏଇଟା ବୁଡ଼ିଯିବ। ତ କୁମ୍ଭୀର ବି ଥାଇପାରେ ଆ ଭିତରେ, କହି ହେଉନି। ଆରେ କୁମ୍ଭୀର, କୁମ୍ଭୀର ଆ ଭିତରେ, ଆ ଭିତରେ, ଆ ଭିତରେ କୁମ୍ଭୀର ଅଛି। କ'ଣ କହୁଛ? ଓ ଭିତରେ କୁମ୍ଭୀର, କୁମ୍ଭୀର ଏଇଠି, ସେଇଠି ଅଛି। ଓ ଏ ଦେଖ, ଓ ଦେଖ, କୁମ୍ଭୀର ଦେଖ, କୁମ୍ଭୀର, କୁମ୍ଭୀର।
ହଁ ରେ, କେତେ ବଡ କୁମ୍ଭୀର! ଦୌଡ଼ିକି ଆସ, ମୁଁ ଯିବି ନା ଏଠିକି ଆଉ।
ଆରେ ମଜା କରିଛି। କୁମ୍ଭୀର ଫୁମ୍ଭୀର କୋଉଠି ଆସିବା ଭିତରେ ଆସିଯାଇପାରେ ନୁହଁ, ପାଣି ମାଡ଼ିକି ଅଛି। ଗୋଟେ ବୁଲି ବୁଲି ଆସିଲୁ, ଜଙ୍ଗଲରେ ପଶୁଥିଲୁ, କାଦୁଅ ବହୁତ ସାରା ଥିଲା, ତ ଆଗକୁ ଯାଇ ହେଲାନି, ତ ଆଉ ଗୋଟେ ବାଟରେ ଆସିଲୁ। ଏବେ ଯାଉଛୁ ଗୋଟେ କୁମ୍ଭୀର ଦେଖିବା ପାଇଁକା। ଏଠି ହରିଣମାନେ ବୁଲୁଛନ୍ତି, ଜଙ୍ଗଲ ଏଠି ପାଖରେ, ତ ହରିଣମାନେ ସବୁ ବାହାରେ ଆସିକି ବୁଲୁଛନ୍ତି। ତ ଆ ଭିତରଟା କୁମ୍ଭୀର ଅଛି, ଚାଲନ୍ତୁ ଯିବା ଦେଖିବା। ଏବେ ଏଠୁ ଥଣ୍ଡା ପିଇଲୁ, ପିଇକି ଯିବା ଆ ଭିତରକନିକା ଏଟା କ'ଣଟା ଅଛି, ଆ ଭିତରକୁ ଯିବା।
ଏଇ ଦେଖ, ଯୋଉ ଉପରେ ଗୋଟେ ଫଟୋ।
ଏଟା କୁମ୍ଭୀର ଅଛି ନା କ'ଣ? ହେରେ କୁମ୍ଭୀର ରେ, ଦେଖିବା ଦେଖିବା କୁମ୍ଭୀର।
ନା ରେ, କାଠୁଟା।
ଆରେ କାଠୁଟା ରେ।
ନା ରେ, କୁମ୍ଭୀରଟା।
କୁମ୍ଭୀର, କୁମ୍ଭୀର ଶୋଇଛି ଆଁ କରିକି।
ନା, ଆମ ଏଟା ଫାଇବରଟା।
କେଡ଼େ ଲମ୍ବା କୁମ୍ଭୀର।
କୁମ୍ଭୀର ମତେ କାମୁଡ଼ିବ ଦେଖୁନୁ।
କୁମ୍ଭୀର ଷ୍ଟାଚୁ ଗୋଟେ ବନା ହେଇଛି, ବହୁତ ବଡ଼ଟା। ଏଟା କୁମ୍ଭୀର ଷ୍ଟାଚୁଟା ବନା ହେଇଛି, କେଡ଼େ ଲମ୍ବା କୁମ୍ଭୀର। ଏଇଟା କୁମ୍ଭୀର ଅଛନ୍ତି ଆକ୍ଚୁଆଲି ଏଇଠି।
କୁମ୍ଭୀର ହାଇ ଗାଇସ୍ କହିଦେ, ହାଏ କୁମ୍ଭୀର ତରଫରୁ।
ଯିବା ସେପଟକୁ, ସେ ବୋଟିଂ ଏରିଆ ଦେଖି ଆସିବା ଚାଲ। ଭିତରକନିକା ଜାତୀୟ ଉଦ୍ୟାନ ଟିକେ ବୋଟିଂ କେଉଁଠି ହେଉଛି ଦେଖିକିନା ତ ଆମେ ଯିବା।
ବୋଟିଂ
ଆରେ କୁମ୍ଭୀର କେଉଁଠି ଅଛି ଯେଉଁ ଜାଲି ଫାଲି ଭିତରେ?
ସେଇଠି ବା, ସେଇ ଯୋଉ ଦେଖିକି ଆସିଲେ, ପ୍ରଥମ ଦେଖି ଆସିଲେ ନା,
କେଉଁଠି କେଉଁଠି? ତାହେଲେ ଆଉ ଗୋଟେ କେଉଁଠି ଅଛି ବା ବଡ଼ ବଡ଼
ସେଟା ବୋଟିଂ ଗଲେ ଦେଖାଯିବ।
ବୋଟିଂ କରି ଦେଖାଯିବ କି? ତ ବୋଟିଂ ତ କରିହେବନି, ଆମେ ଯିବା ଅଲଗା ଜାଗା ବୁଲିବା ପାଇଁକା। ତ ବୋଟିଂ କେଉଁଠି ହେଉଛି, କେଉଁ ଜାଗାରୁ ସେଇଟା ଦେଖିଦେବା।
ଓ ଏଠି କେତେ ପାଣି
ଏଟା ପାଣି ମାରିଛି, ଯେଉଁ ଦେଖି ହେବନା, ପାଣି ପୁରା ତ ମାଡ଼ି ଯାଇଛି, ତ ବୋଟିଂ କୁମ୍ଭୀର ଦେଖାଯିବ ନା ଏବେ। ତ ଇଏ ବୋଟିଂ ଏରିଆ, ଏଠି ବୋଟିଂ ହୁଏ। ଦେଖନ୍ତୁ, ଏଇଠି ଆସିକି ବୋଟିଂରେ ସେବା ନେଇପାରିବେ ଆପଣମାନେ। ଦେଖନ୍ତୁ, ଏପଟରେ ପୁରା ଏରିଆ ହେଉଛି ଜଙ୍ଗଲ ପୁରା। ଦେଖନ୍ତୁ ଜଙ୍ଗଲ ଏରିଆ। ସେଇ ବୋଟିଂ ଏରିଆରେ ସେପଟେ ବୁଲି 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 ଯିବ, ପୁରା ପାଖରେ କୁମ୍ଭୀର ଶୋଇଥିବେ, ତ ଦେଖାଯିବ। ଇଏ ଆମ ପିଲାମାନେ ଆସୁଛନ୍ତି।
ନା ନା, ତୁ ଫୋନଟା ଦେଇଦେଇକି ଯିବି। ହଉ, ମୁଁ ଥରେ।
ତମେ ଯାଉନା ଯାଉନା।
କଣ କିଛି ହବ ନା, ଆସୁନା।
ଇଏ ପୁରା ବୋଟ୍ ଏରିଆ।
ଏଠି ଲୋକ ବି ଜଣେ ନାହାନ୍ତି, ତମକୁ ଜଣା ପଡେ ନା କଣ?
ଇଏ ରବର ଡର ମାରୁଛି ଚଲେଇବା ପାଇଁ ପୁରା। ହେଇ, ଦୌଡ଼ୁଛୁ କାଇଁ? ଏ ପାଣିରେ ଭାସୁଛି ପୁରା। ଇଏ କୁମ୍ଭୀର ନଈ, ଏ କୁମ୍ଭୀର ନଈ ବୁଝିଲୁ, ଚପା ନା। ଇଏ ବୋଟିଂ, ଆ ଦେହରେ ସବୁ ବୋଟିଂ ହବ। ଆମେ ତ ବୋଟିଂ ସେବା ନେବା ଆସୁନୁ, ଆମେ ପଳେଇବୁ ଏବେ। କିନ୍ତୁ ବୋଟିଂ ସେବା ନେଇଥିଲେ ଏଇ ନଈ ସାରା ବୁଲିଥାନ୍ତେ। ଏଇ ପାଖ ଆଖରେ ଯେଉଁ କୁମ୍ଭୀର ସବୁ ଥାନ୍ତା, ସେଇ ଭିତରେ ଗଳି ସବୁ ବୋଟ୍ ପଶିବ, ଦେଖିବ କୁମ୍ଭୀର ଥାଇପାରେ। ହେଇ ତ ଭଉଣୀ ଚିଲିଆ, ଚାଲ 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 ଚାଲ। ଏବେ ଯିବା ଆଉ ଥରେ ବାହାରକୁ ଦେଖିବା। ଚାଲ ଆଗକୁ ଚାଲ। ନିତ୍ୟ ଆମର ସେଲ୍ଫି ନେଉଛନ୍ତି ଏଠି। ଏ ବୋଟିଂ ଏରିଆ, ଆପଣ ଆସି ଏଇଠି ବୋଟିଂରେ ସେବା ନେଇପାରିବେ। ଆପଣ ଚାଲନ୍ତୁ ଯିବା। ଆରେ କୋଉଠି କୋଉଠି କୁମ୍ଭୀର କୋଉଠି? କାଇଁ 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 କାଇଁ
ଆଉ ତୋ ମାଂସ ଖଣ୍ଡେ କାଟି ପକା, ତୋ ମାଂସ ଖଣ୍ଡେ କାଟି ପକା, ତତେ ପକା।
କୋଉଠି? ଆରେ କାଇଁ ଜଗା ଶୁଭ
ଏଇଠି କିନ୍ତୁ ଉଠିଥିଲା ସତରେ, ମିଛ କହୁନା, ଏଇଠି ଉଠିଥିଲା କିନ୍ତୁ।
ଆଉ ଉଠିଥିଲା ତ ଉଠିଥିଲା
କେଜାଣି ଟାଇଟଲ ମାରିଥିଲା ତୁ ତ,
ସେଇଠିକି ଆସିବ, ସେ ଏଇଠି ଖାଇବା ପାଇଁ ଆସିବ।
ସତରେ ପୁରା ଧଳା କୁମ୍ଭୀର ସତରେ।
ମାନେ ତୁ ଯୋଉ ଡ୍ରେସ୍ ପିନ୍ଧୁ
ହଁ, ନା ଏତେ ଧଳା।
ଏଇଠି ଖାଇବା ଦେଲେ ଏଇଠିକି ଆସିବ ସେ।
ଆଚ୍ଛା।
ରୂପାକୁ ପକେଇଦେବା ଯାଇ।
ଭିତର
ପାଟି କରନା, ପାଟି କରନା, ପାଟି
ବେଶୀ କଥା କହୁଛ।
ପାଟି କାହିଁ କରୁଛୁ ରେ?
ନିଜେ କହିଲୁ ଆଗେ ଆମେ ଆର।
କାଇଁ ଆରେ କୁମ୍ଭୀର କାଇଁ? ତ ହେଇ ହେଇ କୁମ୍ଭୀର, ହେଇ ହେଇ କୁମ୍ଭୀର କାଇଁ? କୁମ୍ଭୀର କାଇଁ?
କୁମ୍ଭୀର ପାଣି ଭିତରେ ରହିବ ନା, ତମ ମଣିଷ ଦେଖିଲେ ବାହାରୁ ବାହାରୁ। ଆଉ ନବୁ ଆସିକି।
ନାଇଁ, କିନ୍ତୁ ସତରେ ସେଇଠି ଉଠିଥିଲା, ମିଛ କହୁନି। ଉଠିଲା, ବୁଡ଼ିଲା, କିନ୍ତୁ ପାଣି ହଲଚଲ ହେଲାନି।
ଭିତରକନିକା ଭିତରେ ଇଏ କିଛି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆରାମସେ ଆସିକି ଏଠି ବସିକି ରେଷ୍ଟ ନେଇପାରିବେ ଏଠି। ବହୁତ ବଢ଼ିଆ ଜାଗାଟା ଦେଖନ୍ତୁ। ଏବେ ଆମେ ଭିତରକନିକା ନ୍ୟାସନାଲ୍ ପାର୍କ ବାହାରକୁ ବାହାରିଯିବୁ। ବାହାରକୁ ବାହାରିବା ପୂର୍ବରୁ କିଛି କଥା କହିବାକୁ ଚାହିଁବି ତ ଆପଣମାନଙ୍କୁ। ଏଠି ଆପଣ ବୁଲିବାକୁ ଆସିବେ, ଏଇ ଟାଇମ୍ରେ ଆସିଲେ, ଆମେ ଆସିଛୁ ଅଗଷ୍ଟ ମାସରେ, ଏଇ ଟାଇମ୍ ଆସିଲେ ଖାସ୍ କରି ଆପଣ ଜ୍ୟାଦା କୁମ୍ଭୀର ଦେଖିପାରିବେନି, କାରଣ ଏବେ ନଈ ବଢ଼ିଛି, ନଈରେ ପାଣି ବହୁତ ଅଛି, ତ କୁମ୍ଭୀର ଦେଖିପାରିବେନି। କେଉଁ ଜାଗାରେ ବି ଆମେ ଯେଉଁ ସେଠି ଦେଖୁଥିଲୁ ସେ ବ୍ୟାରିକେଡ଼ ପଛପଟରେ, ସେଠି ବି କୁମ୍ଭୀର ଦେଖିପାରିବେନି, କାରଣ ତା ଭିତରକୁ ପାଣି ପଶିଛି, ଜୁଆର ହେଇଛି, ତ କୁମ୍ଭୀର ଦେଖିପାରିବେ ନାହିଁ। ଆଉ ବୋଟିଂ କରିବା ପାଇଁ ଆମେ ତାଙ୍କୁ କହିଲୁ କି ବୋଟିଂ କରିବୁ ବୋଲିକିନା। ସେ କହିଲେ ଭାଇ ଏବେ ବୋଟିଂ କଲେ ତୁମେ କୁମ୍ଭୀର ଦେଖିପାରିବନି, କାରଣ କୁମ୍ଭୀର ଏବେ ଜୁଆର ଅଛି, ଭିତରକୁ ଆସିବନି, ପାଣିରେ ବୁଡ଼ିକି ରହିବେ, ତ ତୁମେମାନେ କୁମ୍ଭୀର ଦେଖିପାରିବ ନାହିଁ। ଡାଇରେକ୍ଟ ମନା କଲେ ସେ, କହିଲେ ଯଦି ଆପଣ ବୋଟିଂ କରିବେ ତାହେଲେ ଗୋଟିଏ ପରେ କରିବେ, ପାଣି ଛାଡ଼ିଥିବ, ସେ କୁମ୍ଭୀର ବାହାରକୁ ଆସିତେ ଦେଖିପାରିବେ। ତ ଆମେ ଆସିଥିଲୁ କୁମ୍ଭୀର ଦେଖିବା ପାଇଁକା, ତ ଦେଖିପାରିଲୁ କୁମ୍ଭୀର। ଜଙ୍ଗଲ ଦେଖିଲୁ, ଜଙ୍ଗଲର ସୌନ୍ଦର୍ଯ୍ୟ ଦେଖିଲୁ, କିଛି ହରିଣ ଦେଖିଲୁ, ଆଉ ଯେଉଁ ମ୍ୟୁଜିୟମରେ ଆପଣ ଯାହା ଦେଖିଲେ, ଆଉ ସେ ଭାଇ ବି ଯାହା କହୁଥିଲେ ଆପଣ ଜାଣିଲେ। ତ ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା ବୁଲିବା ପାଇଁକା। ତ ମୁଁ ସେଇଟା କହିସାରିଛି କେଉଁ ଜାଗା ଯିବା ବୁଲିବା ପାଇଁକା। ତ ଏବେ ଚାଲ ଯିବା ସେଇଠିକି।